ଧର୍ମ ଆଚରଣ ଯଦି ନ କରିବା, ଆମ ଧର୍ମ ରକ୍ଷା କରିବେ। ଧର୍ମ ରକ୍ଷତି ଇତି ଧର୍ମ ରକ୍ଷିତ। ଧର୍ମ ହିଁ ଆମକୁ ରକ୍ଷା କରିବ, ଧର୍ମ ହିଁ ଆମକୁ ସୁରକ୍ଷା ଦେବ। ତ ଧର୍ମଟି କ'ଣ ନା ଚାରୋଟି ଧର୍ମ ଅଛି ଆମର ଇସ୍କନରେ। ଧର୍ମର ଚାରୋଟି ସ୍ତମ୍ଭ ରହିଛି। ଏ ଘରଟାକୁ ରଖିବା ପାଇଁ ହେଲେ କେତେଟା ପିଲର ଲାଗିଛି ଦେଖ, 1, 2, 3, 4 ସବୁ ଅଛି, ଦେଖାଯାଉନି ଦେଖ, ହଁ ନା ନାଇଁ? ତାହେଲେ ଛାତଟା ରହୁଛି। ଏ ସ୍ତମ୍ଭ ଯଦି ନଥିବ, ଛାତ ଭୁଷୁଡ଼ିବ। ସେମିତି ଧର୍ମ ଆମକୁ ରକ୍ଷା କରିବ, ଆମକୁ ଭୟରୁ ମୁକ୍ତ କରିବ। ତ କ'ଣ କ'ଣ ସେ ଧର୍ମ ଗୁଡ଼ାକ ଜାଣିବାର ଅଛି। ଯଦି ଆମେ ଧର୍ମ ଗୁଡ଼ାକ ନ ଜାଣିବା, ତ ଆମେ ଆମର ପ୍ୟୁରିଟିଟାକୁ ମେଣ୍ଟେନ୍ କରିପାରିବା। ପ୍ୟୁରିଟି ମାନେ କ'ଣ ନା ବଳ, ଶୁଦ୍ଧତା। ଆଉ ଯଦି ଏବେ ଦେଖ, ଯେମିତି ଆମକୁ ତମେ ଗାଧେଇଲ ନା ଭଗବାନଙ୍କୁ ସ୍ପର୍ଶ କରିପାରିବ ନାହିଁ, କାହିଁକି କୁହାଯାଉଛି? କାରଣ ଆମ ଭିତରେ ସେ ମନୋଭାବ ହିଁ ସେତିକି ଅନୁକୂଳ ନଥାଉଛି ଯେ ଆମେ ପ୍ରଭୁଙ୍କୁ ସ୍ମରଣ କରିବା। ସେଥିପାଇଁ ଆମର ଫାଷ୍ଟ କାମ କ'ଣ? ଯେଉଁମାନେ ଡିଭୋଟି ଉଠୁ ଉଠୁ ସ୍ନାନ କରୁଛନ୍ତି ଫାଷ୍ଟ। କ'ଣ ପାଇଁ? ଆଉ କିଛି ନାହିଁ। ମୁଁ ଆଗେ ଘରେ ରହିଲା ବେଳକୁ ଆମେ ଉଠୁ ଉଠୁ ଆଗେ ମୁହଁ ଧୋଇବାର ଘରେ ଶିଖା ହେଇଥିଲା, ଦାନ୍ତ ଘଷିବାର ଶିଖା ହେଇଥିଲା। ଏଇଠି ସେମିତି ନାହିଁ ନା ମୁହଁ ଧୋଇବୁ ନା ଦାନ୍ତ ଘଷିବୁ, ଉଠିକି ସିଧା ବାଥରୁମରେ ବସ, ମଳତ୍ୟାଗ କର, ସିଧା ଆସିକି ସ୍ନାନ କର, ଗାଧେଇକି ପଦାକୁ। ବୁଝୁଛ? ପୁରା ସିମ୍ପଲ କାକ ସ୍ନାନ, ସରିଲା, ଗାଧୁଆ ସରିଲା, ତାପରେ ଯାଇ ଦିନଚର୍ଯ୍ୟା ଆରମ୍ଭ ହବ। ସେଇଭଳି ଆମର ଅନ୍ତରଟାକୁ ଯଦି ଶୁଦ୍ଧ ରଖିବାର ଅଛି, ଧର୍ମର ଚାରିଟା ଅଙ୍ଗକୁ କଟାକଟି ରୂପେ ପାଳନ କରିବାର ଅଛି। କଟାକଟି ରୂପରେ ଆପଣ କହିବେ, ପ୍ରଭୁଜୀ, ମୁଁ ତ କରିପାରୁନି। କରିପାରୁନ ବେଲେ ମଇଳା ଅଛି ତମ ଭିତରେ ଜାଣିବ କ୍ଲିୟର। ସେ ଚାରିଟା ଜିନିଷ କ'ଣ ନା ଆମର ଇସ୍କନର ଚାରିଟି ନିୟମ ମନେ ରଖନ୍ତୁ ସମସ୍ତେ। ଏରେ ଭାଇ, କିଏ ଡରିଯିବନି, ମୁଁ ଏ ଚାରିଟା କହିବି। ବହୁତ ଲୋକ ଏଇଟାକୁ ଡରୁଛନ୍ତି, ହେଲା। ଏ ବାପା, ଇସ୍କନ ଗଲେ ଚାରିଟା ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବାକୁ କହୁଛନ୍ତି, ନ ଗଲେ ଆମକୁ ପଚାରିବେ, ଏବେ କଲୁ ରେ କଲୁନୁ ରେ, କ'ଣ ଡରେ ଡରେ ବିଚାର ନାଇଁ, ଆଉ ଯିବାନି, ଛୁଟି କାଟି ନାଇଁ। ଦେଖ, ପ୍ରଥମେ ହଉଛି ଜାଣ, ତାପରେ ସମୟ ଅନୁସାରେ ସଙ୍ଗତି ଯଦି ବଢେଇଲ, ଅଟୋମେଟିକଲି ତମେ ଆଚରଣ କରିବ। ସେ ଚାରିଟା ଜିନିଷ କ'ଣ? ଫାଷ୍ଟ ହଉଛି ନିଶା ସେବନ ନିଷେଧ। କ'ଣ ନିଶା? ନିଶା ମାନେ କ'ଣ? ବିଡ଼ି, ସିଗାରେଟ, ତମ୍ବାକୁ, ମଦ, ପୁଡ଼ିଆ ପାନ, ଯୋଉଟା ଖାଇଲେ ଆମକୁ ନିଶା ଆସେ, ସେଇଟା ହଉଛି। ଯଦି ଆମେ ନିଶା କରିବା, କ'ଣ ହବ? ଘର ସଂସାର ଭାସିଯିବ। ଯାହା ଘରେ କିଏ ଜଣେ କାଲି କହୁଥିଲା, ଲୋକମାନେ କହୁଛନ୍ତି ଶିବଜୀଙ୍କୁ କ୍ଷୀର ଚଢ଼ିବା କ'ଣ ଦରକାର, ଗରିବ ଲୋକ ବାଣ୍ଟିଲେ ହବନି? କିନ୍ତୁ ଯୋଉ ଫିଲ୍ମ ଷ୍ଟାର୍ସ ମାନେ ବା ହିରୋ ମାନେ ଯୋଉ ପୁଡ଼ିଆ ଖାଇବା ପାଇଁ ଦେଖାଉଛନ୍ତି, ବିୟର ପିଇବାର ଦେଖାଉଛନ୍ତି, ସେମାନଙ୍କର ଘର ଗୃହସ୍ଥ ଯୋଉମାନେ ବିୟର ପିଅ, ମଦ ପିଅ, ସେମାନଙ୍କ ଘରୁ ଯାହା ଘରେ ବିୟର ପିଉଛନ୍ତି, ମଦ ପିଉଛନ୍ତି, ଗୁଟକା ଖାଉଛନ୍ତି, ତାଙ୍କ ପରିବାରରେ କେତେ ଅଶାନ୍ତି ହେଉଛି, ଘର ପରିବାର ଭାଙ୍ଗି ଯାଉଛି। କିନ୍ତୁ ଏମିତି କେବେ ହେଇଛି? କ୍ଷୀର ଯଦି ଆମେ ଶିବଜୀଙ୍କୁ କ୍ଷୀର ଚଢଉଛେ, ଆମ ଘରଟା ଭାଙ୍ଗି ଯାଇଛି, ଆମ ଘରେ ଅଶାନ୍ତି ହେଇଛି, କେବେ ଦେଖିଛି? କିନ୍ତୁ ଲୋକମାନେ ଧର୍ମକୁ ଗୋଟେ ଅଲଗା ତରିକାରେ ଭାବୁଛନ୍ତି। ଆଉ କ'ଣ ଗୋଟେ ହଉଛି ନିଶା ସେବନ ନିଷେଧ। ପୁରା କଟାକଟି ଭାବରେ ନିଶା ସେବନ, ଯେମିତିକି ଚା ମଧ୍ୟ ଆମେ ଇସ୍କନରେ ପିଆ ନ। କ'ଣ ପାଇଁ ନା ଚାରେ ମଧ୍ୟ କ'ଣ ମିଶିଛି? ଟକ୍ସିନ ନା ନିକୋଟିନ ନା କ'ଣ ମିଶିଛି, କ'ଣ କ'ଣ ମିଶିଛି। ତ ସେଇଟା ଖାଇଲେ ମଧ୍ୟ ଦେଖ ଭୋକ ଲାଗୁନି। ଭୋକ ଲାଗୁନି ମାନେ କ'ଣ? ସେ ଆମର ଭୋକଟା ମାରି ଦଉଛି। ଏଇଟା ମଧ୍ୟ ଗୋଟେ ପ୍ରକାରର। କୋଉମାନେ ଚା ପିଉଛନ୍ତି ହାତ ଟେକିଲେ ଦିନକୁ 10 ଥର? ପ୍ରାୟ ସମସ୍ତେ ଲାଜରେ ହାତ ଟେକିଲ। ହଉ ହଉ। ଚା ମଧ୍ୟ ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରିବେ। କ'ଣ ପାଇଁ? ଦେଖ, ଚା ଯୋଗୁଁ ବହୁତ ପ୍ରୋବ୍ଲେମ ହେଉଛି, ଆମେ ଜାଣିପାରୁନୁ। ଏକ ହଉଛି ନିଶା ସେବନ ନିଷେଧ, ଆଉ ଦୁଇ ହଉଛି ଆମର ଜୁଆ ଖେଳ। ଜୁଆ ଖେଳ କ'ଣ? ପଶା, ତାସ, ତାପରେ ବେଟ୍ ଲଗାଉନେ, କ୍ରିକେଟ ବେଟ୍, ଆଇପିଏଲ ବେଟ୍, ସବୁ ଗୁଡ଼ାକ ଯିଏ କହୁଥିଲେ ଜୁଆ ଖେଳ। ବେଟ୍ ମାନେ ତମେ ଖେଳ ଖେଳ, ଶାରୀରିକ ଫିଜିକାଲି ସୁସ୍ଥ ରଖିବା ପାଇଁ ଖେଳ, ନୋ ପ୍ରୋବ୍ଲେମ। ତୁ ଯଦି ବେଟ୍ ମାରିଲୁ ନା, ସେଟା ଜୁଆ ଖେଳରେ ଯିବ। କ'ଣ ବୁଝିଲ? ଆମ ଗୁରୁ ଅଛନ୍ତି, ଆମକୁ ବଢେଇବା ପାଇଁ ଆମକୁ ପ୍ରାଇଜ ଦଉଛନ୍ତି, ସେଇଟା ଅଲଗା। କିନ୍ତୁ ଆମେ ଯୋଉ ମତେ ପ୍ରଫିଟ ହବ, ତାକୁ ପ୍ରଫିଟ ହବ, ଏ ଭାବନାରେ ଯେତେବେଳେ ଆମେ ଖେଳୁଛେ, ବୁଝିଲ ନା, ସେ ଯୋଉ ମେଣ୍ଟାଲିଟିଟାକୁ କୁହାଯାଏ କ'ଣ? ଜୁଆ। ନିଶା ଦ୍ରବ୍ୟ, ଜୁଆ ଖେଳ, ଏଇଟା ବି ନିଷେଧ। ଜୁଆ ଖେଳରେ କ'ଣ ହୁଏ ଜାଣିଛ ନା? ଆମର କ'ଣ ନଷ୍ଟ ହେଇଯାଏ ଜୁଆ ଖେଳିଲେ? ଆମର ମାନେ କ'ଣ, ଆମେ ଠକିକିରି ଆଗେ ଜଣଙ୍କଠୁ ଶୋଷିକି, ଏଇଟା ଠକାମି ନା? ଆମେ ଠକୁଛେ ନା, ଜଣକୁ ଠକିବାକୁ ଚାହୁଁଛେ ଆମେ କ'ଣ ବିଷ କରିକି। ଦେଖ, ଏମିତିରେ ପଇସା କମାଇବାଟା କେତେ କଷ୍ଟ, ଆମେ ତା ଆଶରେ ପଇସା ଜିତିଲେ ଜଣକୁ ଠକି, ହେଲା। ଇଏ ହଉଛି ଜୁଆ ଖେଳ। ଆଉ ଗୋଟେ ହଉଛି କ'ଣ? ଆମିଷ।
ଭକ୍ଷଣ ନିଷେଧ। ଆମିଷ ମାନେ ମନେ ରଖ, ଖାଲି ଚିକେନ ମଟନ ଖାଇବା ଆମିଷ ବୋଲି କହୁଛନ୍ତି। ତାର ଲୋକ କହୁଛନ୍ତି କ'ଣ? ଜଲ ଫଳ, ଏ ଜଳର ଫଳରେ ଏମାନେ ମାଛ ଯାକ, ଏଟା ଜଳର ଫଳ ଯାକ ହେଲା। ବଙ୍ଗାଳୀ କହିବେ ଇଏ ଜଳର ଫଳ। ମା ଗଙ୍ଗା ହଉଛନ୍ତି ଆମର ଦେବୀ ମା, ତାଙ୍କର ପିଲା ଯାକ ହଉଛନ୍ତି କ'ଣ? ମାଛ। ମୁଁ ତାଙ୍କୁ ଖାଇଲେ କିଛି ହବନି। ଗଙ୍ଗା ଦେବୀ ଏ ଜଳର ଫଳ କଣ ନା ଖାଇବ? କାହିଁ ଖାଇବନି? ଜଳର ଫଳଟା ତ। କିନ୍ତୁ ମାଛ ସେ ବି ଗୋଟେ ଜୀବ, ତାର ବି ଜୀବନ ଅଛି। ଆମେ ତାକୁ ହତ୍ୟା କରୁଛୁ ମାନେ ଆମେ ବି ତାର ଭଳିଆ କଷ୍ଟ ଭୋଗ କରିବାକୁ ପଡ଼ିବ। ଚିକେନ ହଉ, ମଟନ ହଉ, ମାଛ, ଅଣ୍ଡା ହଉ, କେତେ ଜଣ ଅଣ୍ଡା ହେଲେ କହୁଛନ୍ତି, ଅଣ୍ଡାଟା କ'ଣ ଦେଖୁଛନ୍ତି? ଆମିଷ ନାହିଁ। ନାଇଁ, ଅଣ୍ଡା ବି ଆମିଷ। ସବୁ ଜିନିଷ ଯାହାର ଜୀବନ ଅଛି, ଆମେ ତାକୁ ଯଦି ହତ୍ୟା କରି ଖାଇଲେ ସିଏ ଆମିଷ ହେଇଯିବ। ପ୍ରଶ୍ନ ଉଠେ, ଆଜ୍ଞା, ଏ ଯୋଉ ଶସ୍ୟ ଜାତୀୟ ଖାଦ୍ୟର କ'ଣ ଜୀବନ ନାହିଁ କି? ସେ ବଢୁଛି କି? ଆମକୁ ଫଳ ଦଉଛି କି? ସିମ୍ପଲ କ୍ୱେଶ୍ଚିନ୍। ଦେଖ, ଭଗବାନ କହୁଛନ୍ତି ଯେ ମୁଁ ଖାଇବି, କ'ଣ ଖାଇବି? କ'ଣ ଖାଇବି ମୁଁ? ଏ ପତ୍ର ପୁଷ୍ପ ଫଳ ତୁମେ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିରପହୃତଂ ଅଶ୍ନାମି ପ୍ରୟତାତ୍ମନଃ। ଆଉ ପତ୍ର ପୁଷ୍ପ ଫଳ ଖାଇବା ପୂର୍ବରୁ ଭଗବାନଙ୍କୁ ଅର୍ପଣ କରି ଖାଇବା। ଯଦି ଭଗବାନଙ୍କୁ ଅର୍ପଣ କରି ନ ଖାଉଛେ ମାନେ ଆମେ ପାପ ଭକ୍ଷଣ କରୁଛେ। ଭଗବାନ କହୁଛନ୍ତି, ଭଗବାନ କହିଦେଲେ ଗୀତାରେ ମୁଁ କ'ଣ ଖାଏ। ପତ୍ରମ ପୁଷ୍ପମ ଫଳମ ତୋୟମ। ପତ୍ର ମାନେ ପତ୍ର, ପୁଷ୍ପ ମାନେ ଫୁଲ, ପତ୍ର ପୁଷ୍ପ ଫଳ, ଫଳ ତୋୟ ମାନେ ଜଳ। ଏ ଚାରିଟା ଜିନିଷ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯିଏ ମତେ ଭକ୍ତିରେ ଦବ ନା, ତଦହಂ ଭକ୍ତିର ମୁଁ ସେ ଭକ୍ତି ଭାବରେ ଅଶ୍ନାମି ପ୍ରୟତାତ୍ମା, ମୁଁ ସେଇଟାକୁ ଶ୍ରଦ୍ଧାରେ ଗ୍ରହଣ କରେ। ଆଉ ଯଦି ଆକୁ ଛାଡ଼ିକିରି ଭଗବାନ କୋଉଠି କହିଛନ୍ତି ଚିକେନମ ମଟନମ କୋଉଠି କହିଛନ୍ତି କି ଦିଅ ଖାଇବି କହିଛନ୍ତି? କୋଉଠି କହିବେ। କିନ୍ତୁ ଆମେ ସେଟାକୁ ଆମର ଯେହେତୁ ଇନ୍ଦ୍ରିୟ ତୃପ୍ତି ପାଇଁ କୌଣସି ଜିନିଷ ବାଧା ହଉଛି, ମାନେ ଆମେ କ'ଣ ଦୋଷ ଲଗେଇକି ତାକୁ ଭୋଗ କରିବା ପାଇଁ ଚାହୁଁଛେ। ଏଇଟା ଗୋଟେ ମଣିଷର ଗୋଟେ ବିମାରୀ, ମାନେ ଯୁକ୍ତି କରିବା। କିନ୍ତୁ ଆମେ ତ ଜାଣିଛେ ଏସବୁ କରିବା ଦ୍ୱାରା କୁଆଡ଼େ ଯିବା ଆମେ? ନର୍କ ଭୋଗ। ଆଉ ଗୋଟେ ଲାଷ୍ଟ ଜିନିଷ ହଉଛି ପରସ୍ତ୍ରୀ ଗମନ। ଯେଉଁମାନେ ବିବାହିତ, ସେମାନେ ଯଦି ନିଜ ସ୍ତ୍ରୀ ଛାଡ଼ିକି ଅନ୍ୟ ସ୍ତ୍ରୀଙ୍କ ପ୍ରତି ଗମନ କରନ୍ତି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ, ସେଇଟା ହଉଛି କ'ଣ? ଅପରାଧ, ଅଧର୍ମ। ଆଉ ଯଦି ଆମେ ବିବାହିତ ହେଇନେ, ତ ଆମେ କାହାକୁ ଭଲ ପାଇବା କଥା ନାହିଁ। ଆମର ପ୍ରଭୁଜୀ ଜଣେ କହୁଥିଲେ, ଭଲ ପାଇବା କିଛି ଖରାପ ନାହିଁ, କିନ୍ତୁ କେବେ ଭଲ ପାଇବ? ଭଲ ପାଇବ କେବେ ଭଲ ପାଇବ? ଯେବେ ବାହା ହେଲା ପରେ ଭଲ ପାଇବ। ବାହା ହେଲା ପରେ ବାପା ମା ତମ ପାଖକୁ ଜଣକୁ ପଠେଇଥିବେ ନା ନାହିଁ? ଯୋଉ ସ୍ତ୍ରୀଟାକୁ ପାଖକୁ ପଠେଇଥିବେ ତାକୁ ଭଲ ପାଅ, ସେଇଠି ଭଲ ପାଇବାର ଅଛି। ଆମେ ଭଲ ପାଉଛେ କେବେ? ସ୍କୁଲ କଲେଜରେ ଭଲ ପାଇବା ଅଛି, ଯୋଉଟାକି ତିନି ଥର ଚାରି ଥର ବ୍ରେକଅପ୍ ହେଇକିରି ଆଉ ଥରେ ଭାଙ୍ଗୁଛି ଉଠୁଛି, ସବୁ ହେଇକିରି ଗଡ଼ି ଯାଉଛି, ସବୁ ସରିଯାଉଛି। ଦେଖ, ମୁଁ ଆଜି ଗୋଟେ ପ୍ରାକ୍ଟିକାଲ କଥା କହିବି। ଆମ ଜଣେ ମହାରାଜ କହୁଥିଲେ, ସନ୍ନ୍ୟାସ ମହାରାଜ, ଲଭ୍ ମ୍ୟାରେଜ କଲେ ପ୍ରୋବ୍ଲେମ କ'ଣ? ସିମ୍ପଲ ଜିନିଷ, ଆମେ ଗୋଟେ ଝିଅଟିକୁ ପୂର୍ବରୁ ମିଶିଲେ ତାର ନେଚର ଷ୍ଟଡି କରିଦେଲେ, କିମ୍ବା ଝିଅଟା ପୁଅଟାର ନେଚରଟାକୁ ଜାଣିଦେଲା, ତାର ସ୍ୱଭାବଟାକୁ ଜାଣିଦେଲା। କିନ୍ତୁ ଯାହାକୁ ଆମେ ଭଲ ପାଉଛେ ତାକୁ ବାହା ହେବା କ'ଣ ମାନେ ଅଛି? ଏ ପ୍ରୋବ୍ଲେମ ହେଲେ ସେଇଠି କ'ଣ ପ୍ରୋବ୍ଲେମଟା ହବ? ସେ ଯଦି ଆଉ ଗୋଟେ ପୁଅ ପାଖକୁ ଯିବ, ଝିଅଟା ଯଦି ଆଉ ଗୋଟେ ପୁଅ ତାକୁ ବାହା ହେବାକୁ ପଡ଼ିବ, ସେ ଯୋଉ ପୁଅଟା ପାଖରେ ସେ କ'ଣଟା ଖୋଜିବ ଜାଣିଛ ନା? ସେ ଯୋଉ ପୂର୍ବ ଯୋଉ ପୁଅଟା ପାଖରେ ଯୋଉ ଗୁଣ ଥିଲା ନା, ସେ ଗୁଣ ଗୁଡାକ ତା ପାଖରେ ଖୋଜିବ, ତାକୁ ମିଳିବନି କେବେ, କାହିଁକିନା ଆ ସ୍ୱଭାବ ଅଲଗା, ତା ସ୍ୱଭାବ ଅଲଗା। ସେଇଠି ସିଏ ଆଡଜଷ୍ଟ ହେବାଟା କଷ୍ଟ, ବୁଝିପାରୁଛନ୍ତି? ସେ ଆଉ ଥରେ ତା ମୁଣ୍ଡ ସେଇଠି ତାର କଷ୍ଟ ହୁଏ। ଯଦି ସେଇଠୁ ଛାଡ଼ି ସେ ଆଉ ଗୋଟେ ଦେଖିବ ନା, ସେମ୍ ପ୍ରୋବ୍ଲେମ। ତେଣୁକରି ଯେଉଁମାନେ ଏଇଭଳି କରନ୍ତି, ସେଥିପାଇଁ ସ୍ତ୍ରୀର ସତୀତ୍ୱ ଆଉ ଲଜ୍ଜା ହେଉଛି ତାର ଭୂଷଣ। ଆଉ ପୁରୁଷର, ଗତ କ୍ଲାସରେ କହୁଥିଲି, ବ୍ରହ୍ମଚର୍ଯ୍ୟ ହେଉଛି ତାର ଭୂଷଣ। ଯିଏ ବ୍ରହ୍ମଚର୍ଯ୍ୟ ଧାରଣ କରିବେ, ଆଜି ସକାଳୁ ସକାଳୁ ଗୋଟେ ଏଇଠି ଯୋଉ କଥା ହଉଛି, ଗୋଟେ ୟୁଥ୍ କଣ କଥା, ସେ କୋଉଠି ଚେନ୍ନାଇରେ ନା କୋଉଠି, ପ୍ରଭୁଜୀ ଆମେ ଜାଣୁ ରାତିରେ ଆମର ବେଳେବେଳେ କିଛି ପ୍ରୋବ୍ଲେମ ହେଉଛି, ଦୁଃସ୍ୱପ୍ନ ହେଉଛି କି ଆମ ପେଟ ଗରମ ହେଇଯାଉଛି, ଆମେ ନିଜକୁ ସେଇଭଳି ପ୍ରସ୍ତୁତ କରିବାର ଅଛି। ମୁଁ ତାଙ୍କୁ ସଜେସନ ଦେଲି, ଆପଣ 7ଟା ପୂର୍ବରୁ ଆଉ ପ୍ରସାଦ ପାଇବେ। ଆମେ ତ ଛାଡ଼, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଉ ଖାଉନୁ। ଆମେ 5ଟା, ଆମର ଟୁ ଟାଇମ୍ ପ୍ରସାଦ ବ୍ରହ୍ମଚାରୀ ମାନଙ୍କ, 9ଟା ବେଳେ, 5ଟା ବେଳେ। କିନ୍ତୁ ଯେଉଁମାନେ ଏଇଭଳି ଭାବରେ ରହୁଛନ୍ତି ନା ଘର ଗୃହସ୍ଥରେ, ରୋଷେଇ ଆଗା ରାତିରେ ଗୋଟେ ଖାଇବାକୁ ପଡ଼ିବ, ତ ଆପଣ 7ଟା 8ଟା ଭିତରେ ଖାଇଦେବେ। ଗୋଟେ ଘଣ୍ଟାଟେ ଭିତରେ ଯେତିକି ସାଙ୍ଗେ ସାଙ୍ଗେ ପାଣି ପିଇକିରି ଆପଣ ପୁରା ଯେତିକି ଦରକାର ପେଷ୍ଟ ହେବା କଥା କରେଇକିରି।
ନାଇଁ ଯଦି ପେଟ ଗରମ କରିକି ଆପଣ ରାତିରେ କିଛି ଜାଣିନଥିବେ, ସେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିଦେବ। ସେଥିପାଇଁ ଆମକୁ ବହୁତ ସତର୍କ ରହିବାର ଅଛି। ମାନେ ଶରୀରର ସବୁଠୁ ବଡ଼ ବଳ ହେଉଛି ଆମର। ଆପଣ ଜାଣିଛନ୍ତି, କ୍ଷୀର, ନର୍ମାଲ କ୍ଷୀର, ତାକୁ ଯେତେ ଆପଣ ତପେଇବେ, ସେ କେମିତି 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 ରୂପ ଧାରଣ କରୁଛି ଦେଖ। କଣ୍ଡେନ୍ସ ଗୋଟେ ପରେ ଗୋଟେ ପରେ ଗୋଟେ। କ୍ଷୀରରୁ କ'ଣ ହେଉଛି? ସର ବାହାରୁଛି। ସରଟାକୁ ରଖି ରଖି ଘିଅ ହେଉଛି। ତାପରେ ବିଭିନ୍ନ ପ୍ରକାର ହେଇ ତାକୁ କ'ଣ ଆଉଥରେ ତାକୁ ତପେଇଲେ କ'ଣ ସେଟା କ'ଣ ମାଖନ ହେଉଛି। ମାଖନ ହେଲା ପରେ ପେଡ଼ା ହେଉଛି। ପେଡ଼ା ମାନେ କେତେ ପ୍ରକାରର ସେ କ୍ଷୀରକୁ ତପେଇ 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 କାଟୁଛନ୍ତି। କେତେ କଷ୍ଟଲି ଜିନିଷ ହେଉଛି, କେତେ ରେଟ୍ ବଢୁଛି ତାର। ସେଇଭଳି ଆମର ରକ୍ତର ବିଭିନ୍ନ ପ୍ରକାର କଣ୍ଡେନ୍ସ ଯେତେବେଳେ ସିଏ ଶରୀର ଭିତରେ 30 ଦିନ, 25 ଦିନ, 45 ଦିନ ଯେତେବେଳେ ବିତୁଛି ନା, ତାପରେ ଯାଇକି ଗୋଟେ ଡ୍ରପ୍ ବୀର୍ଯ୍ୟ ହେଉଛି। ଆଉ ସିଏ ଯଦି ଆମର ନଷ୍ଟ ହେଉଛି, ତାହେଲେ ଆମର ସବୁଠୁ ବଡ଼ ନଷ୍ଟ ହେଉଛି ଆମ ଶରୀର, ମନେ ରଖିବା। ଆଉ ତାକୁ ଯଦି ଆମେ ଯେନ ତେନ ଉପାୟରେ ଯଦି ନ ରଖିପାରିଲେ, ଆମର ଦେଖିବେ ସ୍ମରଣ ଶକ୍ତି, ଆମର ବ୍ୟବହାର, ଆମର ହାବଭାବ, ଆମର ମନର ସ୍ଥିତି, ଆମର ଚିନ୍ତା କରିବା ଶକ୍ତି, ଆମର ସବୁ ଜିନିଷ ଢିଲା ଢାଲା ହେଇଯିବ। ମାନେ ଆପଣ ଚାହୁଁଥିବେ ଭଲ ରାସ୍ତାରେ ଯିବା ପାଇଁ, ଆପଣ ଯାଇପାରୁନଥିବେ। ଆପଣ ଚାହୁଁଥିବେ ଏ କାର୍ଯ୍ୟଟା ଠିକ ନାହିଁ, ମୁଁ କରିବିନି, କିନ୍ତୁ କରିଦେଉଛି। କ'ଣ ପାଇଁ ନା କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ। ଆପଣଙ୍କ ଭିତରେ ରଜଗୁଣଟା ବଢି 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 ବଢି, ଆଉ ସେ ରଜଗୁଣରୁ ଆପଣ ନିଜକୁ ଆଉ କଣ୍ଟ୍ରୋଲ କରିପାରିବେନି। ରଜଗୁଣର ଗୋଟେ ବିମାରୀ କ'ଣ? ସେ ଇମିଡିଏଟଲି ସୁଖ ଚାହିଁବ, ଇମିଡିଏଟଲି ସୁଖ। କିନ୍ତୁ ଆମ ପାଇଁ, ମଣିଷ ପାଇଁ ଭଗବାନ ହଠାତ୍ କୌଣସି ଜିନିଷ କରିବାକୁ ପଡ଼ିବନି। ଆଉ ବୁଦ୍ଧିଟା କ'ଣ ପାଇଁ ଦେଇଛନ୍ତି? ସବୁବେଳେ ବିଚାର କରିକି କର। କ'ଣ ଗୋଟେ ଅଛି ପୁରା ଢେକ ଓଡ଼ିଆରେ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େ ଭଲ। ସେଥିପାଇଁ ସଂଶୟକୁ ଦୂର ରହିକି ଆଗେ ତମେ ସବୁ କର। ଆଉ ସଂଶୟ ଆତ୍ମା ବିନଶ୍ୟତି। ଯଦି ସନ୍ଦେହ ରହିଲା ମାନେ କ'ଣ ହବ? ବିନାଶ ସୁନିଶ୍ଚିତ। ତ କହିବାର ଅର୍ଥ ଆମକୁ ଏ ଯୋଉ 4 ନମ୍ବରଟା ଯୋଉଟା ମୁଁ କହିଲି କ'ଣ, ଅସତ୍ସଙ୍ଗ ବା ସ୍ତ୍ରୀ ସଙ୍ଗରୁ ଦୂରେଇ ରହିବାକୁ ପଡ଼ିବ। ଆଉ ଯେତେ ପାରିବ ଦୂରେଇକି ରହିବାକୁ ଚେଷ୍ଟା।